ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ହୋଇଛି ଦେଶର ସବୁଠୁ ଉତ୍ତପ୍ତ ସହର। 44 ଡିଗ୍ରୀ ତାପମାତ୍ରା ସହିତ ରାଜ୍ୟ ତଥା ଦେଶର ତତଲା ସହର ପାଲଟିଛି ଝାରସୁଗୁଡ଼ା। ଆଜି ରାଜ୍ୟରେ 40 ଡିଗ୍ରୀ ଅତିକ୍ରମ କରିଛି 12ଟି ସହର। ଟିଟଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 43.2 ଓ ଅନୁଗୁଳରେ 42.7 ଡିଗ୍ରୀ ପାରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 38.5 ଡିଗ୍ରୀ ରହିଛି ତାପମାତ୍ରା। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ତାତି ଆଗକୁ ଆହୁରି ବଢ଼ିବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ସେପଟେ ଉପକୂଳ ଓ ଦକ୍ଷିଣରେ ପାଗ ମେଘୁଆ ରହୁଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ଖରାର ଲୁଚକାଳି ଖେଳ ଜାରି ରହିବ। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏପରି ପାଗ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ଦେଖାଯିବ। ଏଥିପାଇଁ ଜାରି ହୋଇଛି ଆଲର୍ଟ। ଏହି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।